ଇଡକୋ ଜୁନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଇଡକୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀର 6ଟି ସ୍ଥାନରେ ଚାଲିଛି ଏହି ଏକକାଳୀନ ଚଢ଼ାଉ। ଏହି ଚଢ଼ାଉରେ 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ଆର୍ଯ୍ୟ ବିହାର 504 ନମ୍ବର ପ୍ଲଟରେ ଥିବା ଘରେ ଏହି ଚଢ଼ାଉ ହୋଇଛି। ସେପରି ପୁରୀ ବାଲୁଖଣ୍ଡ 430 ବି ବ୍ଲକ ଚତୁର୍ଥ ମହଲାରେ ଥିବା ଫ୍ଲାଟରେ ଚଢ଼ାଉ ହୋଇଛି। ଜଙ୍କିଆ ମୁଣ୍ଡବାରେ ଥିବା ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱର ଇଡକୋ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଛି। ଜଙ୍କିଆରେ ଥିବା କ୍ରସରରେ ହୋଇଛି ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ସାମନ୍ତରାପୁରଠାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ରେଡ୍ ବେଳେ ସାମ୍ନାକୁ ଆସିଛି ବିଜୟ ଉଦୟ ସିଂଙ୍କ ବିଳାସପୂର୍ଣ୍ଣ ଘରର ରିମୋଟ ବାଲା ଗେଟ୍। ରିମୋଟ ଦବାଇଲେ ଏହି ଗେଟ୍ ଖୋଲୁଥିବାର ଦେଖିବାକୁ ମିଳିଛି। ଏହି ଗେଟ୍ର ଦାମ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଇଡକୋ ଜୁନିୟର ମ୍ୟାନେଜରଙ୍କର ଘରେ ଭିଜିଲାନ୍ସ ଚଢ଼ାଉ କରିଛି, ଯାହା ସୂଚନା ରହିଛି। ଇଡକୋ ଜୁନିୟର ମ୍ୟାନେଜର ଯିଏ ରହିଛନ୍ତି କି ବିଜୟ ଉଦୟ ସିଂଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱର କୁହନ୍ତୁ, ଖୋର୍ଦ୍ଧା, ପୁରୀର ତ 6ଟି ସ୍ଥାନରେ ଏକକାଳୀନ ଚାଲିଛି ଏହି ରେଡ୍। ଆଉ ଚଢ଼ାଉରେ 8 ଜଣ ଡିଏସ୍ପି ସାମିଲ ରହିଛନ୍ତି, 8 ଜଣ ଇନ୍ସପେକ୍ଟର ରହିଛନ୍ତି, ଅନ୍ୟାନ୍ୟ ଭିଜିଲାନ୍ସ କର୍ମଚାରୀ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ଯେ ଘର ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଘର ବାହାର ଦୃଶ୍ୟ, ଯାହାକି କୁହାଯାଉଛି ଇଏ ହେଉଛି ରିମୋଟ ଗେଟ୍। ମାନେ ରିମୋଟକୁ ଯେତେବେଳେ କି ଦବାଯିବ ଏହି ଗେଟ୍ଟି ଖୋଲୁଛି, ରିମୋଟ କଣ୍ଟ୍ରୋଲରେ ଏହି ଗେଟ୍ ପରିଚାଳିତ ହେଉଛି। ଏବଂ ଏଇ ଦୁଇଟି ଚିତ୍ର ଦେଖିଲେ ଆପଣ ଅନୁମାନ କରୁଥିବେ କିଭଳି ଭାବେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ ଇଏ ମ୍ୟାନେଜର ଜଣକ। ଏବଂ ଯାହା ସୂଚନା ରହିଛି, ଆର୍ଯ୍ୟ ବିହାର 504 ନମ୍ବର ପ୍ଲଟରେ ଥିବା ଘରେ ଚଢ଼ାଉ ହୋଇଛି। ପୁରୀ ବାଲୁଖଣ୍ଡ 430 ବି ବ୍ଲକ ଚତୁର୍ଥ ମହଲାରେ ଥିବା ଯେଉଁ ଫ୍ଲାଟ୍ ରହିଛି ତାଙ୍କର, ସେଠି ମଧ୍ୟ ଚଢ଼ାଉ କରାଯାଇଛି। ଜଙ୍କିଆ ମୁଣ୍ଡବାରେ ଥିବା ପୈତୃକ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆଗକୁ ଆହୁରି ମଧ୍ୟ ଜଣାପଡ଼ିବ ଆଉ କେଉଁ କେଉଁ ସ୍ଥାନରେ ରେଡ୍ କରାଯାଉଛି, ଆଉ ଯିଏ ସମ୍ପର୍କୀୟଙ୍କ ଘର କିଛି ରେଡ୍ କରାଯାଉଛି କି, ତାକୁ ନେଇ ମଧ୍ୟ ସୂଚନା ହୁଏତ ସାମ୍ନାକୁ ଆସିବ, ଅନେକ କିଛି ତଥ୍ୟ ଖୁଲାସା କରାଯିବ। ଭୁବନେଶ୍ୱର ଇଡକୋ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ହୋଇଥିବା ଇଏ ସୂଚନା ରହୁଛି। ଜଙ୍କିଆରେ କହିବା ଯଦି ତାଙ୍କର ଜଙ୍କିଆରେ ଥିବା କ୍ରସରରେ ହୋଇଛି ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ସାମନ୍ତରାପୁରଠାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଅପଡେଟ୍ ଦେବା ପାଇଁ ବା ଅଧିକ ସୂଚନା ଦେବା ପାଇଁ ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଗଲେଣି। ରଶ୍ମିତା, ଆଉ କଣ ସୂଚନା ଆସିଲାଣି ସାମ୍ନାକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ୍ ଜାରି ରହିଛି ଯଦି କହିବା ଭୁବନେଶ୍ୱର। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଚାହିଁବି ବିଜୟ ଉଦୟ ସିଂଙ୍କ ଘର ଦେଖିବା ପାଇଁ। ଏଇ ଯୋଉ ଗେଟ୍ଟି ଆପଣ ଦେଖୁଛନ୍ତି, ଏ ଗେଟ୍ ନର୍ମାଲ ଗେଟ୍ ନୁହେଁ, ଏଇଟା ହେଉଛି ରିମୋଟ ସେନ୍ସିଂ ଗେଟ୍ ବା ରିମୋଟ କଣ୍ଟ୍ରୋଲ ଗେଟ୍। ଆପଣ ଦେଖିପାରୁଛନ୍ତି ମୋ ହାତରେ ରିମୋଟ ମଧ୍ୟ ରହିଛି ଏବଂ ଗେଟ୍ ମଧ୍ୟ ଖୋଲା ରହିଛି। ଅନେକ ଲୋକ ମଧ୍ୟ ଆସୁଛନ୍ତି। ଆମେ ଆପଣଙ୍କୁ ଏଇ ଭିଜୁଆଲ ଏଇଠୁ ଦେଖୁଛୁ, ଲକ୍ ମଧ୍ୟ ରହିଛି, ଲକ୍ ମଧ୍ୟ ଖୋଲା ରହିଛି। ସାର୍, ଆପଣ ରିମୋଟ ଆପଣ ଦେଖିପାରୁଛନ୍ତି। ତ ଏଇଠି ଆମେ ଦେଖିବା ଯେ ଟିମ୍ ମଧ୍ୟ ଆସୁଛନ୍ତି ଏବଂ ଭିଜିଲାନ୍ସ ଟିମ୍ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ୍ ଚାଲିଛି। ପୋଲିସ ଟିମ୍ ଆହୁରି ମଧ୍ୟ ଆସିକି ପହଞ୍ଚିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେବେ ଘର ଆପଣ ଦେଖୁଛନ୍ତି, ଏଇ ଯୋଉ ଗେଟ୍ଟି ରହିଲା, ଇଏ ହେଉଛି ରିମୋଟ ସେନ୍ସିଂ। ତେବେ ପ୍ରଥମେ ମୁଁ ଘରର ପୁରା ଦୃଶ୍ୟ ଦେଖେଇବି ଉପରୁ, ତାପରେ ଆମେ ଘର ଭିତରକୁ ମଧ୍ୟ ଯିବା ଯୋଉଠିକି ରେଡ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ତ ଏଇ ଯୋଉ ପରିସର କହିବା, ପାଖାପାଖି 3400 ସ୍କୋୟାର ଫୁଟର ଜାଗା ରହିଛି, ତିନି ତାଲା ଘର ରହୁଛି। ଏବଂ ଏଇ ତିନି ତାଲା ଘର ଯଦି ଆପଣ ଦେଖିବା, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯୋଉ ପ୍ରକାର ବା ଯୋଉ ଡିଜାଇନରେ ଘରଟି ତିଆରି ହେଇଛି। ଇଣ୍ଟେରିୟର ଦେଖନ୍ତୁ ଯୋଉ ପ୍ରକାର ତିଆରି ହେଇଛି। ଇଏ ହେଉଛି ତିନି ତାଲା ବିଲ୍ଡିଂ, ପାଖାପାଖି 3400 ଜାଗା ରହୁଛି ଏବଂ 3400 ଜାଗାରେ 2800 ସ୍କୋୟାର ଫୁଟ ଜାଗାରେ ଘରଟି କରାଯାଇଛି। ଦେଖିପାରୁଛନ୍ତି କିଭଳି ଭାବେ ଘର ତିଆରି କରାଯାଇଛି। Remote sensing, remote control gate ରହିଛି ଏବଂ ଇଣ୍ଟେରିୟରର କ୍ୱାଲିଟି ଯଦି ଆମେ କହିବା, ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇବା, ଆପଣ ଏଇଥିରୁ ଦେଖିକି ସ୍ପଷ୍ଟ ଭାବରେ ଜାଣିପାରିବେ ଯେ କେତେ ଟଙ୍କା ବା କେତେ ଅର୍ଥର କାରବାର ଏଠି କରାଯାଇଛି ଏଇ ଘରଟିକୁ ତିଆରି କରିବା ପାଇଁ। ଇଏ ହେଉଛି ବର୍ତ୍ତମାନ ଇଣ୍ଟେରିୟର ପାର୍ଟଟା। ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା, ଯୋଉଠିକି କିଭଳି ଭାବେ ତାଙ୍କର ଏଇ ଘର ନିର୍ମାଣ କରାଯାଇଛି। ଅନେକ ରେଡ୍ ମଧ୍ୟ ଆମେ ଦେଖୁଛୁ, କିନ୍ତୁ ଏ ପ୍ରକାରର ଘର ମଧ୍ୟ ଦେଖିବାକୁ ଯଦି କହିବା ଦର୍ଶକଙ୍କୁ, ଏ ପ୍ରକାରର ଘର ମଧ୍ୟ ରହିଛି, ରିମୋଟ ମଧ୍ୟ ରହୁଛି ଯୋଉଥିରେ କି ଘରକୁ କଣ୍ଟ୍ରୋଲ କରାହଉଛି। ଏବେ ଆମେ ଆପଣଙ୍କୁ ଉପରକୁ ନେଇକି ଯିବୁ ଯୋଉଠିକି ରେଡ୍ ଚାଲିଛି ଏବଂ ସେଇ ଭିତରେ ଇଣ୍ଟେରିୟର ମଧ୍ୟ ଦେଖିପାରିବେ। ଇଏ ହେଉଛି ପ୍ରଥମେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଥିଲୁ।
ବର୍ତ୍ତମାନ ଆମେ ଫର୍ଷ୍ଟ ଫ୍ଲୋରକୁ ଆସିବୁ। ଫର୍ଷ୍ଟ ଫ୍ଲୋରରେ ରେଡ୍ ମଧ୍ୟ ଚାଲିଛି ଏବଂ ଯେତିକି ଏପର୍ଯ୍ୟନ୍ତ ସୂଚନା ରହିଛି, ପାଖାପାଖି ନଗଦ ଯଦି କହିବା 4 ଲକ୍ଷରୁ 5 ଲକ୍ଷ ନଗଦ ମଧ୍ୟ ରହିଛି ଏବଂ ଟଙ୍କା ମଧ୍ୟ ରହିଛି।
ଖୋଲିବା ସହିତ ସିଧାସଳଖ ଭାବେ
ଏଇ ଯୋଉ ଲକ୍ ସିଷ୍ଟମ ଆମେ ଆପଣଙ୍କୁ ଦେଖେଇବା, ଏଇ ଲକ୍ ଖୋଲିବାକୁ ମଧ୍ୟ ଗୋଟେ ସେନ୍ସର ରହିଛି। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ, ଇଏ ହେଉଛି ଲକ୍ ସିଷ୍ଟମ ମେନ୍ ଡୋର, ଯୋଉଟାକି ଫର୍ଷ୍ଟ ଫ୍ଲୋରରେ ରହିଛି। ଫର୍ଷ୍ଟ ଫ୍ଲୋରରେ ଯୋଉ ମେନ୍ ଡୋର ରହିଛି, ଏଠି ମଧ୍ୟ ସେନ୍ସର ରହିଛି, କାର୍ଡ ସିଷ୍ଟମ ରହିଛି। ଗୋଟେ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ଯଦି ଦେଖିବା, ବହୁତ ଷ୍ଟ୍ରିକ୍ଟ ଭାବରେ ୟାକୁ କରାଯାଇଛି। ଆଉ ଏଇ ଇଣ୍ଟେରିୟର ଦେଖିକି ଆପଣ ଜାଣିପାରୁଥିବେ ଯେ କେତେ ଟଙ୍କା ଏଠି ଖର୍ଚ୍ଚ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ଟଙ୍କା ଏବଂ କିଛି ଅର୍ଥ ମଧ୍ୟ ଜବତ କରାହେଇଛି। ଆହୁରି ମଧ୍ୟ କାଗଜପତ୍ରର ଯାଞ୍ଚ ଚାଲିଛି। ଆପଣ ଦେଖୁଛନ୍ତି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏଠି ଅଛନ୍ତି। 6ଟି ଜାଗାରେ ରେଡ୍ ଚାଲିଛି ଏବଂ ଇଏ ହେଉଛି ବିଜୟ ଉଦୟ ସିଂଙ୍କ ଘର, ଯୋଉ ଇଣ୍ଟେରିୟର ଆପଣ ଦେଖୁଛନ୍ତି କିଭଳି ଭାବେ ଘର ନିର୍ମାଣ କରାହେଇଛି। ଇଣ୍ଟେରିୟର ବି ଯୋଉ ଯୋଉ ଜିନିଷ ବ୍ୟବହାର କରାହେଇଛି, ଫର୍ଣ୍ଣିଚର କଥା କୁହନ୍ତୁ, ସୋଫା କଥା କୁହନ୍ତୁ, ସବୁ ଜିନିଷ ଆପଣ ଯଦି ଦେଖିବେ ଗୋଟେ ହାଇ କ୍ଲାସ୍ ମେଣ୍ଟେନ୍ କଲା ଭଳିଆ ଏଇ ଜିନିଷଟି ରହିଛି, ଯାହାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି କେତିକି ଟଙ୍କାର ଏଇ ପ୍ରପର୍ଟି ରହିଥିବ। ଏବଂ 6ଟି ଜାଗାରେ ମୋଟ ଯଦି କହିବା ଭୁବନେଶ୍ୱରରେ ରେଡ୍ ଚାଲିଛି। ଦେଖନ୍ତୁ, ଇଏ ହେଉଛନ୍ତି ଠାକୁର ଘର। ଯଦି ଆମେ କହିବା, ସବୁ ଘରେ ଓଡ଼ିଆ ଲୋକଙ୍କ କଥା କୁହନ୍ତୁ ବା ସମସ୍ତଙ୍କ ଘରେ ଗୋଟେ ଠାକୁରଙ୍କ ଘର ଥାଏ, ତ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ ଠାକୁରଙ୍କ ଘର କିଭଳି ଭାବେ ଗୋଟେ ମେଣ୍ଟେନ୍ କରିକି କରାଯାଇଛି। ଏଇ ଇଣ୍ଟେରିୟର ଠାକୁର ଘରର ଯୋଉ ଲୁକ୍ଟା ମଧ୍ୟ ଦେଖିକି ଜାଣିପାରୁଥିବେ ଯେ କୋଉ କ୍ୱାଲିଟିର ଜିନିଷ ଏଠି ବ୍ୟବହାର କରାଯାଇଛି ଏବଂ ଇଣ୍ଟେରିୟର କିଭଳି ଭାବେ କରାଯାଇଛି। ତ ଏଇଠି ବର୍ତ୍ତମାନ ତାଙ୍କର କିଚେନ ଏବଂ ଅନ୍ୟାନ୍ୟ ରୁମ୍ ମଧ୍ୟ ରହିଛି। ସବୁ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ମଧ୍ୟ ରେଡ୍ ଚାଲିଛି ଏବଂ ଏଠି ମଧ୍ୟ କିଛି ଟିମ୍ ଅଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଏଠି ରହିଛନ୍ତି ଏବଂ ଏଠି ମଧ୍ୟ ତାଙ୍କୁ ପଚରା ଉଚରା ଚାଲିଛି, ଯେହେତୁ ଭିଜିଲାନ୍ସ ଟିମ୍ ଅଛନ୍ତି। ଆମେ ଆପଣଙ୍କୁ ଅଲଗା ରୁମ୍ ମଧ୍ୟ ଦେଖେଇବୁ। ଇଏ ମଧ୍ୟ ଗୋଟେ ରୁମ୍ ରହୁଛି, ଯୋଉଠି ଆପଣ ସୋଫା ପାର୍ଟ ଠାରୁ ଦେଖିକି ଯେକୌଣସି ଜିନିଷ ଯଦି ଦେଖିବେ, ଏଥିରୁ ଇଣ୍ଟେରିୟର ଜଣାପଡୁଛି। ତେବେ ଆମେ ଅଲଗା ଫ୍ଲୋରକୁ ମଧ୍ୟ ଯିବା। ଏମିତି ଟୋଟାଲ 3 ତାଲା ରହିଛି, 2 ତାଲା ପୁରା ସମାନ ଷ୍ଟ୍ରକ୍ଚରରେ କରାହେଇଛି। ସବୁ କ୍ୱାଲିଟି ଯୋଉ ପ୍ରକାର ବ୍ୟବହାର ହେଇଛି, ସିମ୍ପଲ ବେସିନ୍ ଠାରୁ ଆରମ୍ଭ କରି ଗୋଟେ ନର୍ମାଲ ସିଙ୍କ ପାର୍ଟରେ ବି ଯଦି କହିବା, ସେଇ ଯୋଉ ଜିନିଷ ସବୁ ବ୍ୟବହାର କରାଯାଉଛି, ଏଇ କ୍ୱାଲିଟି ଦେଖିକି ମଧ୍ୟ ଜାଣିପାରୁଥିବେ। ଯେମିତି ଗୋଟେ ସେଲିବ୍ରିଟି ଘରେ ଯୋଉ ପ୍ରକାରର ଷ୍ଟ୍ରକ୍ଚର ରହୁଛି, ଦେଖିପାରୁଛନ୍ତି କୋଉ ପ୍ରକାରର ବେସିନ୍ ପାଖର ଜିନିଷଟା ଏବଂ ଟଏଲେଟର ଜିନିଷ ବି ସେଇ ପ୍ରକାର ୟୁଜ୍ ହେଇଛି। ଏଠି ଦେଖୁଛନ୍ତି ଗୋଟେ ବିରାଟ ବଡ଼ ଲିଭିଂ ରୁମ୍ର ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲିଭିଂ ରୁମ୍ରେ ଯୋଉ ପ୍ରକାରର ଆକ୍ୱାରିୟମ ରହିଛି, ଟିଭି ୟୁନିଟ୍ ରହିଛି, ଟିଭି ସେଟ୍ ରହିଛି। ତ ଏହା ଗୋଟେ ସ୍ପଷ୍ଟ କୋଉଠି ନା କୋଉଠି ଦେଖାଉଛି ଯେ କେତେ ଟଙ୍କା ବା କେତେ ଅର୍ଥ ଏଠି ବ୍ୟବହାର କରାଯାଇଛି ଏଇ ଘରକୁ ତିଆରି କରିବା ପାଇଁ। କ୍ୱାଲିଟି ଜିନିଷ ସବୁ ଲାଗୁଛି ଯେମିତିକି କୋଉଠୁ ଗୋଟେ ଇମ୍ପୋର୍ଟ କରାଯାଇଥାଇପାରେ। ଏଠି ମଧ୍ୟ ରୁମ୍ ରହିଛି, ସେଫ୍ ମଧ୍ୟ ରହିଛି, ମାନେ ଯେମିତି ୱାର୍ଡରୋବରେ ଆମେ ଗୋଟେ ଲକର ତିଆରି କରିଥାଉ, ଗୋଟେ ସେଲିବ୍ରିଟି ଷ୍ଟାଇଲର ଯଦି ଜିନିଷ ଦେଖାଯିବ, ଏଠି ମଧ୍ୟ ଲକର ବି ରହିଛି, ଯାହାକୁ ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ଖୋଲା ଯାଇସାରିଛି ଏବଂ ଚେକ୍ କରାଯାଇଛି କେତିକି ଜିନିଷ ଅଛି। ଆପଣ ଦେଖୁଛନ୍ତି ଯୋଉ ଲକର ସିଷ୍ଟମ ରହିଛି, ଲକ୍ ସିଷ୍ଟମ, ନମ୍ବରିଂ ସିଷ୍ଟମ ଦେଇକି କରାଯାଇଛି। ଗୋଟେ ଅତ୍ୟାଧୁନିକ ଢଙ୍ଗରେ ଏଇ ଘରଟି ନିର୍ମାଣ କରାଯାଇଛି। ୟାର ଗୋଟେ ଗୋଟେ ଜିନିଷ ଯଦି କହିବା, ଆଣ୍ଟିକ୍ ପିସ୍ ଡିଜାଇନର ରହିଛି, ଇମ୍ପୋର୍ଟ କ୍ୱାଲିଟି। ଏବଂ ବେଡ୍ର ଯଦି ଆମେ କହିବା, ବେଡରୁମ୍ର ଦୃଶ୍ୟ ଏବଂ ବେଡରୁମ୍ର ଯୋଉ ଲାଇଟ୍ ସିଷ୍ଟମ ଦେଖୁଛନ୍ତି ୱାଲର, ଏଇ ୱାଲ୍ ସିଷ୍ଟମ ବି ଗୋଟେ ପ୍ରକାର ଗୋଟେ ଇଫେକ୍ଟ ଦଉଛି। ତ ଅତି କମରେ ଯଦି କହିବା, ଆନୁମାନିକ ଭାବରେ ଏ ଘର ନିର୍ମାଣ ପାଇଁ କୋଟି କୋଟି ଟଙ୍କା ନିଶ୍ଚିତ ଭାବେ ବ୍ୟୟ କରାହେଇଥିବ। କିନ୍ତୁ ଆମେ ଆପଣଙ୍କୁ ବର୍ତ୍ତମାନ ଅଲଗା ଫ୍ଲୋରକୁ ମଧ୍ୟ ନେଇକି ଯିବୁ, ଯୋଉଠି ଆମେ ଆପଣଙ୍କୁ ଦେଖେଇବୁ ଉପର ଫ୍ଲୋରରେ କିଭଳି ଭାବେ ରହିଛି। ଆପଣଙ୍କୁ ଆମେ କିଚେନର ଦୃଶ୍ୟ ମଧ୍ୟ ଦେଖାଉଥିଲୁ, ମଡୁଲାର କିଚେନ ରହିଛି। ବିଭିନ୍ନ ଜାଗାରେ ଯେମିତି ମଡୁଲାର କିଚେନ ସେଲିବ୍ରିଟିଜ ମାନଙ୍କ ଘରେ ରହିଥାଏ, ବଲିଉଡ ଷ୍ଟାଇଲର ଯଦି କହିବା, ତେବେ ଦି ପ୍ରକାରର କିଚେନ ରହିଛି, ଗୋଟେ ବାହାରେ ଗୋଟେ ଭିତରେ, ଦି ଟାଇପର କିଚେନ ମଧ୍ୟ ରହିଛି। ବାହାରେ ଯଦି ଦେଖିବା, ଏଠି ମଡୁଲାର କିଚେନ ରହିଛି ଏବଂ ଭିତରେ ମଧ୍ୟ ଗୋଟେ କିଚେନର ବ୍ୟବସ୍ଥା କରିଛନ୍ତି। ଦୁଇଟି କିଚେନ ମଧ୍ୟ ଏଇ ଘରେ ରହିଛି। ପାଖାପାଖି 2800 ସ୍କୋୟାର ଫୁଟ ଜାଗାରେ ଘରଟି ନିର୍ମାଣ କରାଯାଇଛି ଏବଂ ଜାଗା ଯଦି କହିବା ସମୁଦାୟ, ତେବେ 3400 ସ୍କୋୟାର ଫୁଟ ପାଖାପାଖି ଜାଗା ମଧ୍ୟ ରହିଛି। ତେବେ ମୁଁ ମୋ କ୍ୟାମେରା ପର୍ସନକୁ କହିବି ଆମେ ବାହାରକୁ ଯିବା, ବାହାର ଗେଟ୍ ମଧ୍ୟ ଦେଖେଇବା, ଉପର ଫ୍ଲୋର ମଧ୍ୟ ଦେଖେଇବା ଏବଂ ଯାହା ଆମ ପାଖେ ସୂଚନା ରହିଛି, ଛାତ ଉପରକୁ ମଧ୍ୟ ସେଠି ମଧ୍ୟ ପ୍ୟୁରିଫାୟର, ସେଣ୍ଟ୍ରାଲ ଗିଜର ସିଷ୍ଟମ ମଧ୍ୟ।
ରହିଛି। ମୁଁ କ୍ୟାମେରା ପର୍ସନକୁ ଚାହିଁବି ଦେଖେଇବା ପାଇଁ, ଯୋଉ ସିଡ଼ିର କ୍ୱାଲିଟି ମଧ୍ୟ ଆପଣ ଦେଖୁଛନ୍ତି, ଯୋଉ ପ୍ରକାର ବ୍ୟବହାର କରାଯାଇଛି। ତ ସମ୍ପୂର୍ଣ୍ଣ ଭାବେ ଘରେ ଗୋଟେ ପ୍ରକାରରେ ଗୋଟେ ସେନ୍ସର ପ୍ରାୟ ସବୁ ଜାଗାରେ ଲାଗିଛି। ଲକ୍ ସିଷ୍ଟମକୁ ଯଦି ଦେଖାଯିବ ତେବେ ଯୋଉ ସିକ୍ୟୁରିଟି ମେଣ୍ଟେନ୍ କରିକି ଷ୍ଟ୍ରିକ୍ଟଲି ଯେମିତିକି କୌଣସି ଲକ୍ ନ ଖୋଲୁ, ସେଇ ସବୁ ବ୍ୟବସ୍ଥା ବି କରାହେଇଛି। ଉଡେନରେ ଦେଖୁଛନ୍ତି, ଆମେ ପ୍ରାୟ ସବୁ ଜାଗାରେ ରେଲିଂ ଦେଖିଥାଉ, କିନ୍ତୁ ଉଡେନ ରେଲିଂ ମଧ୍ୟ କରାହେଇଛି। ଯୋଉ ପ୍ରକାର ମାର୍ବଲ ଫ୍ଲୋରିଂ ବା ଗ୍ରାନାଇଟ୍ ଫ୍ଲୋରିଂ ଏଠି କରାଯାଇଛି, ତାର କ୍ୱାଲିଟି ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏତେ ଟଙ୍କା କୋଉଠୁ ଆସିଛି? ଦେଖନ୍ତୁ, ଏଇଟା ବର୍ତ୍ତମାନ ଲକ୍ ରହିଛି। ଇଏ ହେଉଛି ସେକେଣ୍ଡ ଫ୍ଲୋର, ଯାହାକି ବର୍ତ୍ତମାନ ଲକ୍ ରହିଛି। ୟା ଭିତରେ କେମିତି ଇଣ୍ଟେରିୟର ଅଛି ଆମେ ବର୍ତ୍ତମାନ ସୁଦ୍ଧା ଦେଖିପାରିନାହୁଁ, କାରଣ ଏଠି ବି କାର୍ଡର ଆବଶ୍ୟକତା ରହିଛି। ଯେକୌଣସି ଲୋକ ୟାଙ୍କ ଘରକୁ ଏଣ୍ଟ୍ରି କରିପାରିବେ ନାହିଁ ଯଦି ଏଇ କାର୍ଡ ଲକ୍ଟା ଖୋଲୁନାହିଁ। ତେବେ ଆମେ ଆହୁରି ଉପରକୁ ଆମର ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ, ଯୋଉ ବିଜୟ ଉଦୟ ସିଂଙ୍କ ଘରେ, ଯିଏକି ଇଡକୋର ଜୁନିୟର ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରାହେଇଛି। ପୁରା କହିପାରିବା ଭୋରରୁ ଭିଜିଲାନ୍ସ ଟିମ୍ ଆଜି ପହଞ୍ଚିଛନ୍ତି ସାମନ୍ତରାପୁର ଅଞ୍ଚଳରେ। ଯଦି କହିବା, ଏଇ ଆଚାର୍ଯ୍ୟ ବିହାର ଅଞ୍ଚଳରେ ତାଙ୍କର ଏଇ ଆଲିଶାନ ଘର ରହିଛି। ଏଇ ଆଲିଶାନ ଘରର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଯୋଉ ଘରର ଛାତ ଅଛି ବା ଆଉଟର ପାର୍ଟଟା ମଧ୍ୟ ଆମେ ଦେଖେଇବୁ। ଦେଖନ୍ତୁ କୋଉ ଭଳି ଭାବରେ ଛାତଟିକି ତିଆରି କରାଯାଇଛି ଏବଂ ସୁନ୍ଦର ଭାବରେ ଗୋଟେ ଘରଟାକୁ ଗୋଟେ ଆଲିଶାନ ଘର ଭାବରେ ତାକୁ ବ୍ୟବହାର କରୁଛନ୍ତି ବିଜୟ ଉଦୟ ସିଂ। ଏଇ ଯୋଉ ରୁମଟା ଆମେ ଏବେ ନଉଛୁ, ଏଇଟା କୋଉଠି ନା କୋଉଠି ଗୋଟେ ମିନି ବାର ଟାଇପର ମଧ୍ୟ ତିଆରି କରାଯାଇଛି। ଚେୟାରର ବ୍ୟବସ୍ଥା ରହିଛି। କାଉଣ୍ଟର ଯଦି ଦେଖିବେ ତେବେ ଏଠି ଯୋଉ ପ୍ରକାରର କାଉଣ୍ଟର ରହିଛି, ନିହାତି ଭାବେ କହିପାରିବା ଯେମିତି ବାରରେ ଯୋଉ ପ୍ରକାର ଡିଜାଇନ ହେଇକି ଥାଏ, ଆପଣ ସଫ୍ଟ ଡ୍ରିଙ୍କ ରଖନ୍ତୁ ବା ହାର୍ଡ ଡ୍ରିଙ୍କ ରଖନ୍ତୁ, ସବୁ ପ୍ରକାରର ବ୍ୟବସ୍ଥା ପାଇଁ ଏଠି କାଉଣ୍ଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏଇ ଯୋଉ ରୁମଟା, ଏହା ହେଉଛି ଟେରେସ୍ ପାଖରେ ବା ଛାତ ଉପରେ କହିବା ଯଦି ଆପଣ ଏଇ ରୁମଟି ଦେଖୁଛନ୍ତି। ପ୍ରିୟଙ୍କା, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ଗୋଟେ ସରକାରୀ କର୍ମଚାରୀ ବା ଅଧିକାରୀ ଯଦି ଏଇ ପ୍ରକାର ଘର କରୁଛନ୍ତି, ନିଶ୍ଚିତ ଭାବେ ଏଥିରୁ ଜଣାପଡୁଛି ଯେ ସେ କେତେ ଅର୍ଥର କାରବାର କରୁଥିବେ, ଆଉ ଯୋଉଥିପାଇଁ ଆଜି ଭିଜିଲାନ୍ସ ରେଡ୍ ମଧ୍ୟ ରହିଛି। ତ ଇଏ ହେଉଛି ଟେରେସର ଗୋଟେ ପୋର୍ସନ ବା ବାଲକନି ଟାଇପର କହିପାରିବା। ଏଠି ମଧ୍ୟ ଟଏଲେଟ ବେସିନର ବ୍ୟବସ୍ଥା ରହିଛି ଏବଂ ଆମେ ବର୍ତ୍ତମାନ ଛାତ ଉପରକୁ ଯିବା। ସେଠି ମଧ୍ୟ ଯଦି ଆପଣ ଦେଖିବେ, ଛାତ ଉପରେ ରହିଛି ସମ୍ପୂର୍ଣ୍ଣ ଭାବେ ସେଣ୍ଟ୍ରାଲ ଗିଜରର ବ୍ୟବସ୍ଥା ରହିଛି, ହାଇଲି ପ୍ୟୁରିଫାଇଡ ୱାଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଘରଟି ଯଦି କହିବା ଦୁଇତାଲା ରହୁଛି, ଆଉ ଗୋଟେ ଫ୍ଲୋର ଛାତ ଉପରେ ରହୁଛି, ଯୋଉଠିକି ପାଣି ଯେହେତୁ ଏଇ ଘରଟି ନଳା ସାମ୍ନାରେ ରହିଛି ଏବଂ ଆମେ ମଧ୍ୟ ଅନୁଭବ କଲୁ ଏଠି ଗୋଟେ ମୁଖ୍ୟ ଡ୍ରେନ୍ ମଧ୍ୟ ଯାଇଛି, କିନ୍ତୁ ଏଇ ମୁଖ୍ୟ ଡ୍ରେନ୍ର ଗନ୍ଧ ଘର ଭିତରକୁ ଆସୁନାହିଁ। ମାନେ ଏଇଥିରୁ ସ୍ପଷ୍ଟ ଜାଣି ହେଉଛି ଯେ କିଭଳି ଭାବେ ଇଣ୍ଟେରିୟରରେ ଏଇ ଘରଟିକି ତିଆରି କରାଯାଇଛି। ଏବଂ ଏଇଠି ଆପଣ ଦେଖୁଛନ୍ତି, ଇଏ ହେଉଛି ଛାତ। ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି, ଆପଣ ଏଠୁ ମଧ୍ୟ ଛାତର ଭ୍ୟୁଜ ଦେଖିପାରୁଥିବେ। ଦେଖନ୍ତୁ କେମିତି ପ୍ରକାର ଟେରସର ଏଇ ଛାତଟିକୁ ତିଆରି କରାହେଇଛି। ଲାଇଟ୍ ସିଷ୍ଟମ, ଗଛ ଏବଂ ଫ୍ଲୋରରେ ଯୋଉ ଟାଇଲ୍ସ ବ୍ୟବସ୍ଥା ବା ଟାଇଲ୍ସ ଲାଗିଛି, ୟାର କ୍ୱାଲିଟି ମଧ୍ୟ ଦେଖୁଛନ୍ତି। ଯେହେତୁ ନ୍ୟାଚୁରାଲ ଡ୍ରେନ୍ ମଧ୍ୟ ଯାଉଛି, ୟାଠାରୁ କେମିତି ପାଣିର ଇଫେକ୍ଟ ନ ପଡୁ, ପାଣି ଖରାପ ନ ହଉ, ସେଥିପାଇଁ ଏଠି ମଧ୍ୟ ଯୋଉ ସିଷ୍ଟମ ଲାଗିଛି, ୟାକୁ ମଧ୍ୟ ମୁଁ ଚାହିଁବି ଦେଖେଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ୱାଟର ପ୍ୟୁରିଫାୟର, ମାନେ ଗୋଟେ ସ୍ପେସିଫିକ ପୁରା ଘର ପାଇଁ ବିଶୁଦ୍ଧ ପାଣି କେମିତି ଆସିବ ସେଇ ଜିନିଷଟାକୁ ନେଇକି ଏ ବ୍ୟବସ୍ଥାଟି କରାଯାଇଛି। ୱାଟର ପ୍ୟୁରିଫାୟର କୁହନ୍ତୁ, ବ୍ରିଉ କୁହନ୍ତୁ, ଯାହା ବି ଏଥିରେ କ'ଣ ସବୁ କେମିତି ପାଣି ବିଶୁଦ୍ଧ ହେଇକି ଆସୁଛି ଏବଂ ତା ପାଇଁ କ'ଣ କ'ଣ ବ୍ୟବସ୍ଥା କରିବା ଦରକାର, ସେ ସବୁ ବ୍ୟବସ୍ଥା ମଧ୍ୟ ଘରେ ରହିଛି। ଏବଂ ଏଠି ମଧ୍ୟ ଆପଣ ଦେଖୁଛନ୍ତି ଗୋଟେ କମ୍ପାନୀର ସ୍ୱତନ୍ତ୍ର ଭାବରେ ସେଣ୍ଟ୍ରାଲ ଗିଜର ମଧ୍ୟ ଲାଗିଛି। ଯେହେତୁ ପ୍ରାୟ ଘରେ ଆମେ ଦେଖୁ ଇଣ୍ଡିଭିଜୁଆଲ ବାଥରୁମରେ ଗିଜର ଲାଗିଯାଇଥାଏ, କିନ୍ତୁ ଏଠି ସେଣ୍ଟ୍ରାଲ ଗିଜର ଲାଗିଛି। ଘରକୁ ଯଦି ଆପଣ ଯିବେ, ଯେକୌଣସି ରୁମରେ ଗିଜରର ଯୋଉ ବ୍ୟବସ୍ଥା ରହିବା ଦରକାର, ସେଟା ସ୍ୱତନ୍ତ୍ର ଭାବରେ ମିଳିଯାଉଛି। ମୋଟର ସିଷ୍ଟମ ଅଛି ଏବଂ ଗୋଟେ ଆଲିଶାନ ଭାବରେ ଏଇ ଘରଟିକୁ ନିର୍ମାଣ କରାଯାଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ। ଏବଂ ଇଏ ହେଉଛି ବିଜୟ ଉଦୟ ସିଂଙ୍କ ଘର, ଯୋଉଠିକି ଆଜି ଭିଜିଲାନ୍ସ ରେଡ୍ ହେଇଛି ଏବଂ ଦର୍ଶକମାନେ ଘର ଦେଖୁଥିଲେ। ତେବେ ଆମେ ପୁଣି ଥରେ ଯିବା, ଆପଣଙ୍କୁ ଦେଖିବାକୁ ଚାହିଁବୁ ତଳେ ଭିଜିଲାନ୍ସ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା ନଗଦ ଟଙ୍କା ମଧ୍ୟ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ନଗଦ ଟଙ୍କା ମିଳିଛି ଏବଂ ତା ସହିତ କିଛି ସୁନା ଗହଣା ମଧ୍ୟ ମିଳୁଛି। କିନ୍ତୁ ବେଶୀ ଯାହା ବେଶୀ ଅଧିକ ଆକର୍ଷିତ କରୁଛି ବା ସନ୍ଦେହ ସୃଷ୍ଟି କରୁଛି, ସେ ହେଉଛି ଏଇ ଘରର ନିର୍ମାଣ। ଏମିତି ଇଣ୍ଟେରିୟର ଡିଜାଇନିଂର ଘର ବା ଯୋଉ କ୍ୱାଲିଟି ବ୍ୟବହାର କରାଯାଇଛି, ଏହା ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ ଯେତିକି ବି ରେଡ୍ ମଧ୍ୟ ହେଇଛି, ଏଇ ପ୍ରକାର ଆଲିଶାନ ଘର କରାହେଇନି। ଏବଂ ଆଉ ଗୋଟେ କଥା କହିବି, ଘରର କନଷ୍ଟ୍ରକ୍ସନ ଯେମିତି ରହିଛି, ୟାକୁ ଦେଖିଲେ ଲାଗୁଛି ଯେ ଘରଟି ବେଶୀ ପୁରୁଣା ନୁହେଁ, ହୁଏତ ବର୍ଷେ 6 ମାସ ପୁରୁଣା ଏଇ ଘରଟି ହେଇଥିବ। ଏବଂ ଯାହା ସୂଚନା ମଧ୍ୟ ରହୁଛି, ବିଜୟ ଉଦୟ ସିଂ ଏଇ ଘର ନିର୍ମାଣ ସରିବା ପରେ ମାତ୍ର ବର୍ଷେ ହେଇଛି ସେଇ ଜାଗାକୁ ଆସିଛନ୍ତି ଏବଂ ୟାର କନଷ୍ଟ୍ରକ୍ସନରୁ ଜଣାପଡୁଛି ଯେ ଘରଟି ବହୁତ ନୂଆ ତିଆରି କରାହେଇଛି, ବେଶୀ ପୁରୁଣା ମଧ୍ୟ ଘର ହେଇନାହିଁ। ଏବଂ ଏଠାକାର ଡୋର ମଧ୍ୟ ଆପଣ ଦେଖନ୍ତୁ, ଘର ତଳର ଆମେ ଦେଖିଲୁ, ଏବେ ସିଢି ପାର୍ଟରେ ଦେଖୁଥିଲୁ ଏବଂ ଏଇ ସବୁ ଡୋରଟି ରହୁଛି। ଏଠି ମଧ୍ୟ ଯୋଉ ଲକ୍ ସିଷ୍ଟମ ରହିଛି, ୟାକୁ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ରୁମ୍ ଭଳିଆ ଗୋଟେ ଲକ୍ ସିଷ୍ଟମ ମଧ୍ୟ ଦିଆଯାଇଛି। ଏବଂ ଖାଲି ସେତିକି ନୁହେଁ, ଘରେ କୌଣସି ପ୍ରକାର ଅଘଟଣ ନ ଘଟୁ ସେଥିପାଇଁ ଫାୟାର ସେଫ୍ଟିର ମେଜର୍ସ ମଧ୍ୟ ନିଆଯାଇଛି। ଯେହେତୁ ଏଇ ଘରଟି ବିରାଟ ବଡ଼ ଏରିଆରେ କରାଯାଇଛି ଏବଂ ଇଣ୍ଟେରିୟର କରାଯାଇଛି, ସେଥିପାଇଁ ଫାୟାର ସେଫ୍ଟିକୁ ବି ମଧ୍ୟ ଧ୍ୟାନ ଦିଆଯାଇଛି ଘରେ। ଏବଂ ଯେମିତି ଆପଣ ଦେଖୁଥିଲେ, ଆମେ ଆପଣଙ୍କୁ ଟେରାସ୍ ଦେଖାଉଥିଲୁ, ଇଏ ହେଉଛି ତାଙ୍କର ସେକେଣ୍ଡ ଫ୍ଲୋର, ଯୋଉଠିକି ଟେରାସ୍ ମଧ୍ୟ ରହିଛି, ବାର କାଉଣ୍ଟର ଟାଇପ୍ର ଆମେ ଦେଖେଇଲୁ। ମାନେ ଗୋଟେ ମଜା ମଜଲିସ କରିବାର ଯୋଉ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଏଇ ଘରେ କରାହେଇଛି। ଟେରାସ୍ର ସିଷ୍ଟମ ଆପଣ ଦେଖୁଛନ୍ତି, ଯେମିତି ଗୋଟେ ଭଲ ଭ୍ୟୁ ମିଳିପାରିବ। ଯେହେତୁ ଘରଟି ଗୋଟେ କର୍ଣ୍ଣର ହାଉସରେ ହେଇଛି, କିନ୍ତୁ ସେଇ ପ୍ରକାର ଘରକୁ ମଧ୍ୟ ନିର୍ମାଣ କରାଯାଇଛି। ତେବେ ଆମେ ପୁଣି ତଳକୁ ଯିବା, ଯୋଉଠିକି ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଆସିଛନ୍ତି, ସେମାନେ ରେଡ୍ ତାଙ୍କର ଜାରି ରହିଛି। ଏବଂ କେବଳ ଏଇ ଗୋଟିଏ ଜାଗା ନୁହେଁ, ବିଜୟ ଉଦୟ ସିଂଙ୍କର ଅଫିସରେ ମଧ୍ୟ ରେଡ୍ ଚାଲିଛି, ଇଡକୋ ଅଫିସରେ ମଧ୍ୟ ତାଙ୍କର ରେଡ୍ ଚାଲିଛି ଏବଂ ଜଟଣୀ, ଖୋର୍ଦ୍ଧା ଆଉ ଅଲଗା ଜାଗାରେ ଏବଂ ଭୁବନେଶ୍ୱରରେ ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଆମେ ଅବଶ୍ୟ ଏଇ ରୁମ୍ରେ ମଧ୍ୟ କିଭଳି ଭାବେ ରୁମ୍ ରହିଛି ବା କ'ଣ ସବୁ ରହିଛି ଏହା ଦେଖିବାକୁ ଚାହୁଁଥିଲୁ, କିନ୍ତୁ ଏଇଟା ଆମେ ଆପଣଙ୍କୁ ଦେଖିପାରୁନୁ। କିନ୍ତୁ ଏଇ ଡୋରଟା ଆପଣ ଦେଖିପାରୁଥିବେ, ଯୋଉ ଡିଜାଇନର ଡୋରଟି କରାହେଇଛି ଏବଂ ଯୋଉ ଲକ୍ ସିଷ୍ଟମ କହିଲି, ଯେମିତି ଏଠି କାର୍ଡ ରହୁଛି, ନମ୍ବରିଂ ରହୁଛି, ଆଇଦର ଆପଣ କାର୍ଡ ଦେଖେଇବେ ବା ନମ୍ବର ଲକ୍ ସିଷ୍ଟମ ରହିଛି। ଦେଖନ୍ତୁ, ଏଇଠି ଆପଣ ନମ୍ବର ଦେଖିପାରୁଛନ୍ତି, ନମ୍ବର ଲକ୍ ସିଷ୍ଟମ ରହିଛି। ଗୋଟେ ସେଫ୍ଟି ପଏଣ୍ଟ ଅଫ ଭ୍ୟୁରୁ ଯଦି କହିବା, ଡୋରଟାକୁ ସେଇ ପ୍ରକାର ନିର୍ମାଣ କରାଯାଇଛି। ଏଇ ଡୋର ଦେଖିକି ମଧ୍ୟ ଅନୁମାନ କରାଯାଉଛି ଯେ କେତେ ବହୁଳ ମାତ୍ରାରେ ଅର୍ଥ ଏଇ ଘର ନିର୍ମାଣ କରିବାରେ ତିଆରି କରିଛନ୍ତି। ଘର ତ କହିବା ନାହିଁ, ଗୋଟେ ଆଲିଶାନ ଘର କହିପାରିବା। ଯଦି ଆଲିଶାନ ଘର କହିଲେ ମଧ୍ୟ ଭୁଲ ହବ ନାହିଁ, କାରଣ ଏଇ ପ୍ରକାରର ଜିନିଷ ଆମେ ଦେଖୁ ପ୍ରାୟ ସମୟ ଯୋଉ ସେଲିବ୍ରିଟିଜ ମାନେ ଅଛନ୍ତି, ସେମାନେ ଏଇ ଟାଇପର ଜିନିଷ ବେଶୀ ବ୍ୟବହାର କରନ୍ତି। କିନ୍ତୁ ଗୋଟେ ସରକାରୀ ଅଧିକାରୀ ବା କର୍ମଚାରୀଙ୍କର ଯେତିକି ଦରମା ରହୁଛି, ତା ଦେହରେ ଏଇ ପ୍ରକାରର ଘର ନିର୍ମାଣ କରିବା ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି କରୁଛି। ବର୍ତ୍ତମାନ ଆମେ ପୁଣି ଫର୍ଷ୍ଟ ଫ୍ଲୋରକୁ ଆସିଛୁ। ଏଠି ଆପଣ ଦେଖୁଛନ୍ତି, ଟିମ୍ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ଆଜି ଭୋରରୁ ଯଦି କହିବା ଏଇ ରେଡ୍ ମଧ୍ୟ ଆରମ୍ଭ ହେଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ସ୍ୱତନ୍ତ୍ର ଟିମ୍ ଭିଜିଲାନ୍ସର ଏଠି ରେଡ୍ କରୁଛନ୍ତି। ବହୁଳ ମାତ୍ରାରେ ଟଙ୍କା, ଘଣ୍ଟା ସବୁ ଏଠୁ ଜବତ କରାଯାଇଛି। ଏଇ ଘଣ୍ଟା ମଧ୍ୟ ଆପଣ ଦେଖିପାରିବେ, ଯୋଉ ପ୍ରକାର ଘଣ୍ଟା ଏଠି ରହିଛି, ଏହାକୁ ମଧ୍ୟ ଯାଞ୍ଚ କରାଯାଇଛି। ଗୋଟେ ସ୍ପେଶାଲ ଟାଇପ୍ର ଘଣ୍ଟା କୁହନ୍ତୁ, ଅର୍ଥ କୁହନ୍ତୁ, ଟଙ୍କା କୁହନ୍ତୁ, ସବୁ ଜିନିଷ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଜବତ କରୁଛି ଏବଂ କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ଆପଣ ଦେଖୁଛନ୍ତି, ଏସିପି ଆସିଥିଲେ କିଛି ସମୟ ପୂର୍ବରୁ, ସେ ମଧ୍ୟ ଏଠି ସୂଚନା ଦେଇଛନ୍ତି। ଏବେ ଯାଞ୍ଚ ଚାଲିଛି, କାଗଜପତ୍ର ସବୁ ଯାଞ୍ଚ ହେବା ପରେ ବର୍ତ୍ତମାନ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଜଣାପଡ଼ିବ। କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏଇଟା ମଧ୍ୟ ଗୋଟେ ପ୍ରକାରରେ ମୁଁ ଚାହିଁବି ମୋ କ୍ୟାମେରା ପର୍ସନକୁ ଏଠି ଦେଖାଇବା ପାଇଁ, ଯେମିତି ଆମେ ଟେରାସର ଜିନିଷଟା ଦେଖିଲୁ, ଇଏ ହେଉଛି ବାଲକୋନିର ଭିଜୁଆଲ, ଯୋଉଠି ବାଲକୋନି ବି ମଧ୍ୟ ଗୋଟେ ସୁନ୍ଦର ଭାବରେ ସଜାଯାଇଛି, ଯେମିତିକି ଲାଗିବ ନାହିଁ ଯେ ବାଲକୋନି ଏଇଟା ଗୋଟେ ଛୋଟିଆ ବାଲକୋନି। ବାଲକୋନିକୁ ମଧ୍ୟ ଗୋଟେ ଇଣ୍ଟେରିୟର ବାବଦରେ ଯଦି କହିବା, ଗୋଟେ ଚେୟାର, ଟେବଲ, ଗଛ ପତ୍ର ସବୁ ରଖିକି ବାଲକୋନିକୁ ମଧ୍ୟ ସଜାଯାଇଛି। ତେବେ ଘର ସାମ୍ନାରେ ଯଦି କହିବା, ତଳେ ଆଉ ଗୋଟେ ଛୋଟିଆ ଘର ମଧ୍ୟ ରହିଛି। ହୁଏତ ସେ ଘର ମଧ୍ୟ ଯାହା ଜଣାପଡୁଛି ସର୍ଭେଣ୍ଟ କ୍ୱାର୍ଟର ବା ସର୍ଭେଣ୍ଟ ହାଉସ ଭଳିଆ ସେ ଘର ମଧ୍ୟ ରହୁଛି। ଏଇଠୁ ଆପଣ ଦେଖିପାରୁଛନ୍ତି ଏଇ ଦୃଶ୍ୟ ଯେ କି ପ୍ରକାର ଭାବରେ ବର୍ତ୍ତମାନ ୟାକୁ ନିର୍ମାଣ କରିଛନ୍ତି ବିଜୟ ଉଦୟ ସିଂ ଏବଂ ସବୁ ଜିନିଷର ଯାଞ୍ଚ ଚାଲିଛି। ଏଇ ଯେଉଁ ଘରଟି ନିର୍ମାଣ ହେଇଛି, ଆନୁମାନିକ ଭାବରେ ଯଦି କହିବା କୋଟି କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହେଇଥିବ। ଇଣ୍ଟେରିୟର ପାର୍ଟକୁ ନେଇକି କୁହନ୍ତୁ ବା ବିଭିନ୍ନ କନଷ୍ଟ୍ରକ୍ସନ ପାର୍ଟକୁ ନେଇକି କୁହନ୍ତୁ ବା ଯେଉଁ ଜିନିଷ ଏଠି ବ୍ୟବହାର ହେଇଛି, ଫଟୋଚିତ୍ର ଠାରୁ ଆରମ୍ଭ କରି ସିଲିଂ, ଏଇ ସବୁ ଜିନିଷ ଗୋଟେ।
ଓକେ ରଶ୍ମିତା, ଆପଣ ଏଇ ଦୃଶ୍ୟ ଦେଖାଉଛନ୍ତି, ଇଏ କିଭଳି ଭାବେ ରହିଛି ଗୋଟେ ଲକ୍ଜରିୟସ୍ ବଙ୍ଗଳା ଆମେ କହିପାରିବା ଏବଂ ଆପଣ ଦୃଶ୍ୟ ଦେଖୁଥିଲେ କିଭଳି ଭାବେ କ୍ୱାଲିଟି ଜିନିଷ ସବୁ ବ୍ୟବହାର କରାଯାଇଛି, ଇଣ୍ଟେରିୟର ଡେକୋରେସନ କଥା କୁହନ୍ତୁ, ଏ ସବୁକୁ ନେଇ ବଡ଼ ପ୍ରଶ୍ନ ଆସୁଛି କେତେ ଟଙ୍କା ଏ ଘରରେ ଲାଗିଛି ଏବଂ ଆଗକୁ ଆଉ କ'ଣ ସବୁ ଖୁଲାସା ହେଉଛି ତା ଉପରେ ମଧ୍ୟ ନଜର ରହିବ। ରଶ୍ମିତା ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।